ନୂଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ପ୍ରହ୍ଲାଦ ଯୋଶୀ। ପ୍ରଧାନମନ୍ତ୍ରୀଙ୍କ ଭରସା ପାଇଁ ଜଣାଇଲେ କୃତଜ୍ଞତା। କହିଲେ, ନମ୍ରତା ଓ ଗଭୀର କର୍ତ୍ତବ୍ୟ ବୋଧ ସହ ଦାୟିତ୍ୱ ଗ୍ରହଣ କରୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରହ୍ଲାଦ ଯୋଶୀ। ଦାୟିତ୍ୱ ନେବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି ଯୋଶୀ। ନମ୍ରତା ଓ ଗଭୀର କର୍ତ୍ତବ୍ୟ ବୋଧ ସହ ମୁଁ ଏହି ଦାୟିତ୍ୱ ଗ୍ରହଣ କରୁଛି ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ପ୍ରହ୍ଲାଦ ଯୋଶୀ।
माननीय प्रधानमंत्री जी ने पूरा विश्वास रख के मुझे ये जिम्मेदारी सौंपा है। मैं कल कर्नाटक में था, रात को इधर पहुंच के मैं आज सुबह इधर आके चार्ज लिया हूँ, कार्यभार संभाला हूँ। पूरा डिटेल्स जो भी इधर अभी हमको देखना है, निर्णय लेना है, इस सब के बारे में इंफॉर्मेशन लेने का और पूरा मिनिस्ट्री समझने का कोशिश मैंने किया हूँ। लगभग 11 बजे से अभी 3 बज रहे हैं, 3 बजे तक हम कंटिन्यूसली मीटिंग किया है। मुझे विषय नया है, पूरा समझने के बाद डिटेल में आपसे बात करूंगा। मैंने आज चार्ज भी लिया हूँ और सीनियर ऑफिसर्स पे मैंने डिटेल में बातचीत करने का कोशिश किया हूँ। ये बहुत बड़ी डिपार्टमेंट है, इसलिए पूरा समझ के मैं आपके साथ बात करूँगा।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ପ୍ରହ୍ଲାଦ ଯୋଶୀଙ୍କ ଦାୟିତ୍ୱ ଗ୍ରହଣ ପରେ ତାଙ୍କ ସାମ୍ନାରେ ବର୍ତ୍ତମାନ ଏକାଧିକ ବଡ଼ ଚ୍ୟାଲେଞ୍ଜ ରହୁଛି। ବିଶେଷ କରି ପରୀକ୍ଷା ପରିଚାଳନାକୁ ନେଇ ବିବାଦ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପରିପ୍ରେକ୍ଷୀରେ ଶିକ୍ଷା ମନ୍ତ୍ରଣାଳୟ ପ୍ରତି ବିଶ୍ୱାସ ଫେରାଇବା ତାଙ୍କ ପାଇଁ ପ୍ରଥମ ବଡ଼ ପରୀକ୍ଷା ହେବ। ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସାମ୍ନାରେ ରହିଛି ପାଞ୍ଚ ବଡ଼ ଚ୍ୟାଲେଞ୍ଜ। ପ୍ରତିଯୋଗିତାମୂଳକ ଏବଂ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ଅନିୟମିତତା ଅଭିଯୋଗ ଏବେ ସବୁଠାରୁ ବଡ଼ ପ୍ରସଙ୍ଗ। ପରୀକ୍ଷାକୁ ସ୍ୱଚ୍ଛ, ସୁରକ୍ଷିତ ଏବଂ ବିଶ୍ୱସନୀୟ କରିବା ସହିତ ଦୋଷୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବା ନୂଆ ଶିକ୍ଷାମନ୍ତ୍ରୀଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ। ସେହିଭଳି ପରୀକ୍ଷା ଅନିୟମିତତାକୁ ନେଇ ଛାତ୍ର ସମାଜରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ କେବଳ ପ୍ରଶାସନିକ ପଦକ୍ଷେପରେ ନୁହେଁ, ଆଲୋଚନା ଓ ବିଶ୍ୱାସ ସୃଷ୍ଟି ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣି ସମୟସୀମା ମଧ୍ୟରେ ସମାଧାନ ମଧ୍ୟ ବଡ଼ ଦାୟିତ୍ୱ। ଦେଶବ୍ୟାପୀ ପ୍ରବେଶିକା ପରୀକ୍ଷା ପରିଚାଳନାରେ ଅଧିକ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ପ୍ରଯୁକ୍ତିଗତ ସୁରକ୍ଷା ଆଣିବା ଜରୁରୀ। ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ପରୀକ୍ଷା କେନ୍ଦ୍ର ଏବଂ ଫଳ ପ୍ରକାଶ ପର୍ଯ୍ୟନ୍ତ ସମଗ୍ର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଯୋଶୀଙ୍କ ପାଇଁ ବଡ଼ କାମ ହେବ। କୌଣସି ବଡ଼ ତ୍ରୁଟି କିମ୍ବା ଅନିୟମିତତା ହେଲେ ଦାୟିତ୍ୱ କାହାର, ଏହା ସ୍ପଷ୍ଟ କରିବା ସହିତ ଉତ୍ତରଦାୟିତ୍ୱର ବ୍ୟବସ୍ଥାକୁ ମଜବୁତ କରିବା ଆବଶ୍ୟକ। ତଦନ୍ତ, ଅଭିଯୋଗର ସମାଧାନ ଓ ଦୋଷୀଙ୍କ ବିରୋଧରେ ପଦକ୍ଷେପ ସମୟସୀମା ମଧ୍ୟରେ ନେବା ଉପରେ ନଜର ରହିବ। ତତ୍କାଳୀନ ସଙ୍କଟ ସମାଧାନ ସହିତ ଜାତୀୟ ଶିକ୍ଷାନୀତିର କାର୍ଯ୍ୟାନ୍ୱୟନ, ଉଚ୍ଚଶିକ୍ଷାର ଗୁଣବତ୍ତା, ଗବେଷଣା, ଡିଜିଟାଲ ଶିକ୍ଷା, ଏଆଇ ଯୁଗ ପାଇଁ ଦକ୍ଷତା ବିକାଶ ଏବଂ ଶିକ୍ଷାରେ ସମାନ ସୁଯୋଗ ଭଳି ଦୀର୍ଘମିଆଦୀ ପ୍ରସଙ୍ଗ ମଧ୍ୟ ଯୋଶୀଙ୍କ ଏଜେଣ୍ଡାରେ ରହିବ। ନୂଆ ଶିକ୍ଷାମନ୍ତ୍ରୀଙ୍କ ପାଇଁ ପ୍ରଥମ ଲକ୍ଷ୍ୟ ତେଣୁ କେବଳ ବିବାଦର ସମାଧାନ ନୁହେଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଭରସା ପୁନଃ ସ୍ଥାପନ କରିବା, ଇଏ ସବୁଠାରୁ ବଡ଼ ପରୀକ୍ଷା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ବର୍ତ୍ତମାନ ଯେଭଳି ଭାବରେ ଦେଶରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହୁଛି ଏବଂ ପରୀକ୍ଷା ପରିଚାଳନାକୁ ନେଇ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି, ତା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ପ୍ରହ୍ଲାଦ ଯୋଶୀ ଦାୟିତ୍ୱ ଗ୍ରହଣ କରିବା, ଆମେ କହିପାରିବା ଅନେକ ବଡ଼ ଆହ୍ୱାନ ରହିବ ରାଧାଶ୍ୟାମ ତାଙ୍କ ସାମ୍ନାରେ।
ନିହାତି ସୁନିତା, ବର୍ତ୍ତମାନ ଗୋଟେ ବଡ ଆହ୍ୱାନ ନେଇ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରହ୍ଲାଦ ଯୋଶୀଙ୍କ ସାମ୍ନାରେ ଅନେକ କିଛି ବଡ ଆହ୍ୱାନ ଅଛି। ସେ ଭିତରୁ ପ୍ରମୁଖ ପାଞ୍ଚଟି ବଡ ଆହ୍ୱାନ ହେଉଛି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାହାକୁ କେମିତି ପ୍ରଶମିତ କରାଯାଇ ପାରିବ। ଏହା ସହିତ ସବୁଠୁ ବଡ କଥା ଯେ ଦାବି ରହିଥିଲା ଯାହା, ଯୋଉଥିପାଇଁ କି ସୂତ୍ରପାତ ହେଲା ଏ ଅଶାନ୍ତିର, ପେପର ଲିକ୍ କେମିତି ରୋକି ହେବ, ପରୀକ୍ଷା ବ୍ୟବସ୍ଥାରେ ବିଶ୍ୱାସ କେମିତି ଫେରିବ ଛାତ୍ରଛାତ୍ରୀଙ୍କର, ପ୍ରତିଯୋଗିତାମୂଳକ ହେଉ, ପ୍ରବେଶିକା ପରୀକ୍ଷାରେ ହେଉ, ପ୍ରଶ୍ନପତ୍ର ଲିକ୍ କେମିତି ନ ହେବ, ଅନିୟମିତତା ଅଭିଯୋଗ କେମିତି ଆଉ ନ ଆସିବ, ସବୁଠାରୁ ବଡ ପ୍ରସଙ୍ଗ ଏବେ। କାରଣ ସମସ୍ତେ ଚାହାନ୍ତି ଏବେ ସ୍ୱଚ୍ଛତା, ସୁରକ୍ଷିତ ହେବା, ବିଶ୍ୱସନୀୟତା କରିବା, ଦୋଷୀଙ୍କ ବିରୋଧରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ତାକୁ ନେଇ ମଧ୍ୟ ଗୋଟିଏ ବଡ ଚ୍ୟାଲେଞ୍ଜ ଅଛି ମନ୍ତ୍ରୀଙ୍କର ଆଗରେ। ଏହା ସହିତ ଛାତ୍ର ସଂସଦ ଯୋଉ ସବୁବେଳେ ଛାତ୍ରମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିନାହାନ୍ତି, ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଅସନ୍ତୋଷକୁ କେମିତି ସୃଷ୍ଟି ନ ହେବ, ପ୍ରଶାସନିକ ପଦକ୍ଷେପ କଣ ହେବ, ତା ସହିତ ଗୋଟିଏ କୌଣସି ସକାରାତ୍ମକ ଆଲୋଚନା ହେଉ, କେମିତି ବିଶ୍ୱାସ ସୃଷ୍ଟି କରାଯାଇ ପାରିବ, ଏହାର ସମାଧାନ କଣ, ସେ ସବୁ ଶୁଣି ସମୟବଦ୍ଧ ଭାବରେ ସମାଧାନ ମଧ୍ୟ ଏବେ ମନ୍ତ୍ରୀଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଏନଟିଏ ଏବଂ ପରୀକ୍ଷା ପରିଚାଳନାରେ ଯୋଉ ସଂସ୍କାର ଆଣିବା ଆବଶ୍ୟକ, ତାହା ମନ୍ତ୍ରୀଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଯାଉଛି। କାରଣ ହେଉଛି ଯେ ପ୍ରଶ୍ନପତ୍ର ଲିକ୍ ଅନିୟମିତତା ପରେ ବର୍ତ୍ତମାନ ଏନଟିଏ ର କାର୍ଯ୍ୟଦକ୍ଷତା ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସଂସ୍ଥାରେ ବ୍ୟାପକ ପ୍ରଶାସନିକ ସଂସ୍କାର କେମିତି ଅଣାଯାଇ ପାରିବ, ଅଧିକାରୀ ଯୋଉମାନେ ଦାୟିତ୍ୱ ରହିବେ ସେମାନଙ୍କ ପାଇଁ ସମୟ ସମୟରେ କେମିତି ପରିବର୍ତ୍ତନ କରାଯାଇ ପାରିବ, ଆଗାମୀ ଦିନରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ସୁରକ୍ଷିତ ଭାବରେ କେମିତି ପରିଚାଳନା ହେବ, ଏହାକୁ ନେଇ ଗୋଟିଏ ବଡ ଚ୍ୟାଲେଞ୍ଜ ଏବେ ଅଛି ମନ୍ତ୍ରୀଙ୍କ ଆଗରେ। ଏହା ସହିତ ଶିକ୍ଷା ବ୍ୟବସ୍ଥାରେ ଜବାବଦେହିତା, ଯଦି କୌଣସି ପ୍ରକାର ଅନିୟମିତତା ହୁଏ ସ୍ପଷ୍ଟ ଏହା କରିବା ଏବଂ ଜବାବଦେହିତାର ବ୍ୟବସ୍ଥାକୁ ମଜବୁତ କରିବାର ଆବଶ୍ୟକ। ତଦନ୍ତ କେମିତି ହେବ, ଅଭିଯୋଗ କେମିତି ହେବ, ଏହାର ସମାଧାନ ଏବଂ ଦୋଷୀଙ୍କ ବିରୋଧରେ କେମିତି ସମୟବଦ୍ଧ ଭାବରେ କଣ ପଦକ୍ଷେପ ନିଆଯାଇପାରିବ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ, ତାହା ପୁନରାବୃତ୍ତି ହେବନି, ତାହା ମନ୍ତ୍ରୀଙ୍କ ଆଗରେ ସବୁଠୁ ବଡ ଚ୍ୟାଲେଞ୍ଜ ଅଛି। ଏହା ସହିତ ଯୋଉ ଦୀର୍ଘମିଆଦୀ ଶିକ୍ଷା ସଂସ୍କାର ଆପଣ କହିଲେ, ତାହା ହେଉଛି ଯେ ତତ୍କାଳୀନ କୌଣସି ସଙ୍କଟ ଆସୁ ତାର ସମାଧାନ କେମିତି ହେବ, ଜାତୀୟ ଶିକ୍ଷାନୀତିର କାର୍ଯ୍ୟାନ୍ୱୟନ କେମିତି ହେବ, ଉଚ୍ଚଶିକ୍ଷାର ଗୁଣବତ୍ତା କେମିତି ବଜାୟ ରଖିପାରିବ ଏବଂ ଗବେଷଣା କ୍ଷେତ୍ରରେ ଏହା କେମିତି ଆଗକୁ ବଢିବ, ଡିଜିଟାଲ ଶିକ୍ଷାରେ କେମିତି ଆଗକୁ ବଢିପାରିବା, ବର୍ତ୍ତମାନର ଯୁଗ ଏଆଇ ଯୁଗ ଏବଂ ଏହା ସହିତ ଦକ୍ଷତା ବିକାଶ ଏବଂ ଶିକ୍ଷାରେ ସମାନ ସୁଯୋଗ ସେମିତି କେମିତି ରହିପାରିବ, ଦୀର୍ଘମିଆଦୀ ପ୍ରସଙ୍ଗ କେମିତି ହେବ, ସେ ସବୁ କିଛି ଏବେ ଯୋଶୀଙ୍କ ଏଜେଣ୍ଡାରେ ରହିବ। ଏହା ସହିତ ଆପଣ ଦେଖୁଛନ୍ତି ଯେ ପ୍ରହ୍ଲାଦ ଯୋଶୀ ପୂର୍ବରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ମନ୍ତ୍ରାଳୟର। ବର୍ତ୍ତମାନ ଯେତେବେଳେ 2019ରୁ 2024 ମଧ୍ୟରେ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବରେ ତିନିଟି ବଡ ବିଭାଗର ଦାୟିତ୍ୱ ନେଇଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, କୋଇଲା ମନ୍ତ୍ରୀ ଥିଲେ, ଖଣି ମନ୍ତ୍ରୀ ଥିଲେ। ବର୍ତ୍ତମାନ ଏ ତାଙ୍କ ଆଗରେ ଆଉ ଗୋଟିଏ ବଡ ଚ୍ୟାଲେଞ୍ଜ ଏବେ। ଏବଂ ଏହା ସହିତ ମଧ୍ୟ ପୂର୍ବରୁ ଅନେକ କିଛି ଉପଭୋକ୍ତା କନଜ୍ୟୁମର ବ୍ୟାପାର ମଧ୍ୟ ସେ ସମ୍ଭାଳିଛନ୍ତି। ନୂତନ ଓ ନବୀକରଣ ଶକ୍ତି ବା Ministry of New and Renewable ଏନର୍ଜିର ମଧ୍ୟ ସେ ଦାୟିତ୍ୱ ସଫଳତାର ସହିତ ସମ୍ଭାଳିଛନ୍ତି ଏବଂ ଯୋଉ ଯେମିତିକି ଆମେ ଦେଖିବା ପାର୍ଲାମେଣ୍ଟାରୀ ଆଫେୟାର୍ସକୁ ସମ୍ଭାଳିଛନ୍ତି। ଆଶା କରିବା ଯେ ନିଶ୍ଚୟ ପ୍ରହ୍ଲାଦ ଯୋଶୀଙ୍କ ଭଳି ବ୍ୟକ୍ତିତ୍ୱ ଏହାକୁ ସଜାଡ଼ିବାରେ ସଫଳ ହେବେ, ଏହା ସହିତ ଆହ୍ୱାନକୁ ପୁରା କରିବାରେ ସଫଳ ହେବେ।
ନିହାତି, ଯେମିତି ଆପଣ କହିଲେ ରାଧାଶ୍ୟାମ, ପୂର୍ବରୁ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ସେ ସମ୍ଭାଳିଛନ୍ତି। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ପରିଚାଳନା କଥା କୁହନ୍ତୁ ଏବଂ ପୁରା ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ଭରସା କିଭଳି ପୁନଃସ୍ଥାପନ ହୋଇପାରିବ, ଇଏ ସବୁଠୁ ବଡ଼ ଆହ୍ୱାନ ରହିବ ପ୍ରହ୍ଲାଦ ଯୋଶୀଙ୍କ ସାମ୍ନାରେ। ଏବଂ ପରୀକ୍ଷା ପରିଚାଳନା କଥା କୁହନ୍ତୁ, ଏହା ସହ ଦୀର୍ଘମିଆଦୀ ପରୀକ୍ଷା ସଂସ୍କାର ଏବଂ ବଡ଼ ତ୍ରୁଟି ବା ଅନିୟମିତତା ହେଲେ ଉତ୍ତରଦାୟିତ୍ୱ କଥା କୁହାଯାଉ ବା ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଏସବୁ ବାବଦରେ ନିହାତି ଭାବରେ ଏସବୁ ଆହ୍ୱାନ ତାଙ୍କ ସାମ୍ନାରେ ରହିବ। ଧନ୍ୟବାଦ। କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।